ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ପିଲାମାନେ ଗୋଟେ ଲଙ୍ଗ କୋଶ୍ଚେନ୍ ତୁମର ଏଇ ବହିରେ ଦେଇଛି। ଦେଖ, ଫକୀରମୋହନ ସେନାପତିଙ୍କ କଥା ସାହିତ୍ୟରେ ସମାଜ ସଂସ୍କାର। ଏଇଟା ଗୋଟେ ନିଶ୍ଚିତ ଭାବରେ long question, very important long question. ୟାକୁ ଆମେ ଏଇଠି ଆଲୋଚନା କରିବା। ଏଠି ତାର ପୁରା ବିଶ୍ଳେଷଣ ବହିରେ କରିଦିଆହେଇଛି, ଆଉ ଆମେ ତାକୁ ଟିକେ ଟିକେ ରଙ୍ଗ ଦେଇକି ଆଉ ଟିକେ ରଙ୍ଗୀନ କରିଦେବା। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଫକୀର ମୋହନ ସେନାପତିଙ୍କ କଥା ସାହିତ୍ୟରେ ସମାଜ ସଂସ୍କାର। ଫକୀରମୋହନ ଜଣେ ସମାଜ ସଚେତନ ଶିଳ୍ପୀ। ସମାଜ ସଂସ୍କାର କରିବା ତାଙ୍କ କଥା ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ। ନିଜ କଥା ସାହିତ୍ୟରେ ସମାଜର ନିଚ୍ଛକ ଚିତ୍ର ପ୍ରଦାନ କରି ତନ୍ମଧ୍ୟରେ ସମାଜ ସଂସ୍କାର କରିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟା କରିଛନ୍ତି। ଦେଖ, ତାର ହେଡ଼ିଂ ଠିକ୍ ଏଇ ଟାଇପ୍ର ହିଁ ରହିବ। ଆଉ ଯିଏ ନୂଆ ଦେଖୁଛନ୍ତି ଭିଡ଼ିଓ, ଯିଏ ଆମର ଫାର୍ଷ୍ଟ ଇୟର୍ର କ୍ଲାସ୍ କରିନାହାନ୍ତି, ସେମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ଆପଣମାନେ ପୁଣି ଭିଡ଼ିଓର ପ୍ଲେଲିଷ୍ଟକୁ ଯିବେ ଆଉ ସେଥିରେ ଦେଖିବେ କିମ୍ବା ସର୍ଚ୍ଚ କରିବେ ଲଙ୍ଗ କୋଶ୍ଚେନ୍ କେମିତି ଲେଖାଯାଏ ବା କେମିତି ଲେଖିବେ। ସେଥିରେ ମୁଁ କହିଛି ଓଡ଼ିଆ ଅନର୍ସ ପିଲା ଲଙ୍ଗ କୋଶ୍ଚେନ୍ କେମିତି ଲେଖିବା ଆବଶ୍ୟକ। ସେଥିରେ ହେଡ଼ିଂ ଆଉ ଶେଷୋକ୍ତି ଆଉ ତା'ର ବିଶ୍ଳେଷଣ କିଭଳି କରାଯାଇଛି ତାକୁ ମନେ ରଖିବେ ଆଉ ସେଇଭଳି ଭାବରେ ପରୀକ୍ଷାରେ ଲେଖିବାକୁ ଚେଷ୍ଟା କରିବେ। ତ ଫକୀରମୋହନ ଜଣେ ସମାଜ ସଂସ୍କାରକ। ତାଙ୍କର ଉପନ୍ୟାସ ଗୁଡ଼ିକରେ ସମାଜର ଦୋଷ ଦୁର୍ବଳତାକୁ ପ୍ରକାଶ କରିଛନ୍ତି ଏବଂ କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ସମାଜର ଦୋଷ ଦୁର୍ବଳତାକୁ ମୂଳୋତ୍ପାଟନ କରି ଏକ ବ୍ୟାଧିମୁକ୍ତ ସମାଜ ଗଠନ ପାଇଁ ଉଦ୍ୟମ କରିଛନ୍ତି। ଫକୀରମୋହନ ଯେଉଁ ସମୟରେ ଲେଖନୀ ଚାଳନା ଆରମ୍ଭ କରିଥିଲେ, ସେ ସମୟରେ ଆମର ପ୍ରତିବେଶୀ ସାହିତ୍ୟ ବଙ୍ଗଳାର ସାରସ୍ୱତ କୃତିରେ ସମାଜ ସଂସ୍କାର ଆନ୍ଦୋଳନ ଚାଲିଥିଲା। ଯେତେବେଳେ ଫକୀରମୋହନ ସେନାପତି ଆରମ୍ଭ କଲେ ତାଙ୍କର ଲେଖାଲେଖି, ସେତେବେଳେ ବଙ୍ଗଳାରେ ଚାଲିଥିଲା ସମାଜ ସଂସ୍କାର ଆନ୍ଦୋଳନ। ଆନ୍ଦୋଳନ କହିଲେ ଏଠି ଅସ୍ତ୍ରଶସ୍ତ୍ରରେ ନୁହେଁ, ଲେଖାରେ ସମାଜ ସଂସ୍କାର କରାଯାଉଥିଲା ସେତେବେଳେ ବଙ୍ଗଳାରେ। ଠିକ୍ ଅଛି। ତେଣୁ ଫକୀରମୋହନଙ୍କ ସାହିତ୍ୟରେ ସାହିତ୍ୟର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ଏହାର ପ୍ରଭାବକୁ ଅନୁଶୀଳନ କରି ସମୀକ୍ଷକଗଣ ଫକୀରମୋହନଙ୍କୁ ବଙ୍କିମଚନ୍ଦ୍ରଙ୍କ ସହିତ ତୁଳନା କରିଥାନ୍ତି। ବଙ୍କିମଚନ୍ଦ୍ର ଚାଟାର୍ଜୀ ବଙ୍ଗଳାର, ତାଙ୍କୁ ଫକୀରମୋହନଙ୍କୁ ବଙ୍କିମଚନ୍ଦ୍ରଙ୍କ ସହିତ ତୁଳନା କରିଥାନ୍ତି ଆମର ସମାଲୋଚକଗଣ ବା ସମୀକ୍ଷକଗଣ। ତ ବଙ୍କିମଚନ୍ଦ୍ରଙ୍କ ପରି ଉଚ୍ଚଶିକ୍ଷିତ ଯେଉଁ ସାହସିକ ପଦକ୍ଷେପ ନେଇପାରିନଥିଲେ, ତାହା ଅନାୟାସରେ ଦରପାଠୁଆ ଫକୀରମୋହନଙ୍କ ଦ୍ୱାରା ସମ୍ଭବ ହୋଇଥିଲା। ତାଙ୍କର ବିଶ୍ଳେଷଣ, ସେ ଯେଉଁ ସମୀକ୍ଷକଗଣ ଫକୀରମୋହନଙ୍କୁ ବଙ୍କିମଚନ୍ଦ୍ରଙ୍କ ସହିତ ତୁଳନା କରିଥାନ୍ତି ଠିକ୍ ଏଇଭଳି ଭାବରେ ଯେ ବଙ୍କିମଚନ୍ଦ୍ରଙ୍କ ପରି ଉଚ୍ଚଶିକ୍ଷିତ ଯେଉଁ ସାହସିକ ପଦକ୍ଷେପ ନେଇପାରିନଥିଲେ, ତାହା ଅନାୟାସରେ ଦରପାଠୁଆ ଫକୀରମୋହନଙ୍କ ଦ୍ୱାରା ସମ୍ଭବ ହୋଇଥିଲା। ବଙ୍କିମଚନ୍ଦ୍ର ସଂସ୍କାରମୁଖୀ ବ୍ରାହ୍ମ ଆନ୍ଦୋଳନ ଆଉ ବିଧବା ବିବାହ ପ୍ରତି ପ୍ରତିକ୍ରିୟାଶୀଳ ମତ ପୋଷଣ କରିଥିଲେ, କିନ୍ତୁ ସେନାପତି ତଦବଧି ଓଡ଼ିଆ ସାହିତ୍ୟରେ ଭାଷାରେ, ଚରିତ୍ର ନିର୍ବାଚନରେ ଓ ବିଷୟବସ୍ତୁ ନିର୍ବାଚନ ଏବଂ ପ୍ରସଙ୍ଗ ଉପସ୍ଥାପନାରେ ନିଜର ସଂସ୍କାରମୁକ୍ତ ଅନ୍ତର୍ବାଣୀର ସ୍ୱାକ୍ଷର ରଖିଯାଇଛନ୍ତି। କିଏ କହିଲେ? ସମୀକ୍ଷା ଦିଗନ୍ତରେ ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ଏ କଥା କହିଲେ। ଯାହା ବଙ୍କିମଚନ୍ଦ୍ର କରିପାରିନାହାନ୍ତି ଶିକ୍ଷିତ ହେଇକି, ତାକୁ ଦରପାଠୁଆ ଫକୀରମୋହନ କରିଦେଲେ। ଠିକ୍ ଅଛି। ତ ଏଇଭଳି ଭାବରେ ତମେ ବି ବିଶ୍ଳେଷଣ କରିବାକୁ ଚେଷ୍ଟା କରିବ। ଏସବୁକୁ ତ ମନେ ରଖିହେବନି ପିଲାମାନେ, ମୁଁ ବାରମ୍ବାର କୁହେ ଘୋଷିବନି। ଏଇ ଟାଇପ୍ର କିଛି ବି ଲେଖିଦେବ ଆଉ ସେଥିରେ ଲେଖିଦେବ ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟଙ୍କ ମତରେ ତାକୁ ଏଠାରେ ଆମେ ବିଶ୍ଳେଷଣ କଲୁ। ଠିକ୍ ଅଛି। ତାପରେ କ'ଣ ତାଙ୍କର ବିଶ୍ଳେଷଣ ଦେଖ, ସମାଜର ଦୁର୍ବଳ କ୍ଷତ ସ୍ଥାନରେ ସୁଦକ୍ଷ ଚିକିତ୍ସକ ନ୍ୟାୟରେ ସେ ଅସ୍ତ୍ରୋପଚାର କରିଛନ୍ତି। କିଏ? ଫକୀରମୋହନ ସେନାପତି। ଊନବିଂଶ ଶତାବ୍ଦୀରେ ନାରୀର ଅଶିକ୍ଷାଜନିତ କୁସଂସ୍କାରଚ୍ଛନ୍ନ ନିର୍ବୋଧତା, ନାରୀର ଅଶିକ୍ଷା ଯାହାକୁ ଦେଖେଇବାକୁ ସେ ରେବତୀ ଗଳ୍ପ ପ୍ରଥମରେ ଲେଖିଥିଲେ। ଜଣେ ନାରୀକୁ ଯେତେବେଳେ ସେ ପାଠ ପଢ଼ିବାକୁ ଚାହିଁଛି, ତା ଉପରେ କେମିତି ସମାଜର ସବୁ ଦୋଷ, ସମାଜର ଯେତେ କୁକଥା ଘଟିଛି ତା ଉପରେ ଲଦି ଦିଆଯାଇଛି ସବୁ, ଯେ ତାର ପାଠ ପଢ଼ିବା ଦ୍ୱାରା ହିଁ ଏସବୁ ଘଟିଥିଲା। ସେସବୁ ସେତେବେଳେ ପ୍ରଚଳିତ ଥିଲା, ଯାହାକୁ ସେ ଫକୀରମୋହନ ପ୍ରଚାର କରିଛନ୍ତି ନିଜର ଲେଖନୀ ମାଧ୍ୟମରେ। ପାଶ୍ଚାତ୍ୟ ଶିକ୍ଷାର ଅନ୍ଧସ୍ତାବତାରେ ବିକଳାଙ୍ଗ ରୂପ ବୁଦ୍ଧ ବିବାହ ଓ କନ୍ୟା ବିକ୍ରୟ ପରି ନିନ୍ଦିତ ସାମାଜିକ ବ୍ୟାଧି, ମହାଜନର ଶୋଷଣ ଅତ୍ୟାଚାର, ଭଣ୍ଡ ସନ୍ନ୍ୟାସୀ, ସନ୍ନ୍ୟାସ ଓ ଧର୍ମଦ୍ୱାହୀରେ ପ୍ରବଞ୍ଚନା, ବ୍ରାହ୍ମଣ୍ୟ ଧର୍ମର ଲୁବ୍ଧତା, ସାମାଜିକ ଅନ୍ଧବିଶ୍ୱାସ ପରି ପଲ୍ଲୀର ବହୁବିଧ ସମସ୍ୟାର ସଂସ୍କାର କରିବାକୁ ଯାଇ ସେ ଦଳିତ ଉପେକ୍ଷିତ ଓଡ଼ିଆ ଜାତିର ଜୀବନ୍ତ ଇତିହାସ ରଚନା କରିଛନ୍ତି। ତତ୍ରୈବରେ ପୃଷ୍ଠା 142ରେ ଏଇ କଥା ଲେଖାଯାଇଛି ଫକୀରମୋହନଙ୍କ ଉଦ୍ଦେଶ୍ୟରେ। ତ ଫକୀରମୋହନ ତାଙ୍କ କଥା ସାହିତ୍ୟରେ ନାରୀ ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଦେଖ, ଏଇଥିରୁ ତାଙ୍କର ଯେଉଁ ବିଷୟ ବା ଗପ ଉପନ୍ୟାସକୁ ନେଇକି ତାଙ୍କର କିଭଳି ଭାବରେ ସମାଜ ସଂସ୍କାର ପ୍ରତି ସେ ଗୁରୁତ୍ୱ ଦେଇଛନ୍ତି, ତାକୁ ଏଇଥିରୁ ଲେଖାଯାଇଛି। ତ ୟାକୁ ମନ ଦେଇକି ଶୁଣୁଥିବ, ଖାଲି ଶୁଣିନିଅ, ମନେ ରହିଯିବ। ଫକୀରମୋହନ ତାଙ୍କ କଥା ସାହିତ୍ୟରେ ନାରୀ ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ନାରୀ ଶିକ୍ଷିତା ହେଲେ ପରିବାରରେ ଅମଙ୍ଗଳ ହୁଏ, ଏଇଭଳି ଧାରଣା ମଧ୍ୟ ସେ ସମୟରେ ସମାଜରେ ବିଶ୍ୱାସ ରହିଥିଲା, ଯାହା ରେବତୀ ଗଳ୍ପରେ ଦେଖିବାକୁ ମିଳେ। ମହେଶ ଚନ୍ଦ୍ର ମହାପାତ୍ର ଆଧୁନିକ ଶିକ୍ଷା ଓ ଓଡ଼ିଶା ପ୍ରସଙ୍ଗରେ ତେଣୁ ଉଲ୍ଲେଖ କରିଛନ୍ତି, ପାଠ ପଢ଼ିଲେ ଝିଅମାନେ ଗୁରୁଜନଙ୍କୁ ମାନିବେ ନାହିଁ, ଘର କାମ କରିବେ ନାହିଁ, ଅକାଳରେ ବିଧବା ହେବେ। ଏହିପରି ନାନା କୁସଂସ୍କାର ସେତେବେଳେ ସାମାଜିକ ଜୀବନରେ ପ୍ରଭାବ ପକାଇଥିଲା। ମହେଶ ଚନ୍ଦ୍ର ମହାପାତ୍ର କ'ଣ କହିଲେ? ସେତେବେଳେ ଯେଉଁ ନାରୀ ଶିକ୍ଷାକୁ ନେଇକି କୁସଂସ୍କାର ଥିଲା, ସେଗୁଡ଼ିକ ମନେ ରଖିବ। ପାଠ ପଢ଼ିଲେ ଝିଅମାନେ ଗୁରୁଜନଙ୍କୁ ମାନିବେ ନାହିଁ, ଘର କାମ କରିବେ ନାହିଁ, ଅକାଳରେ ବିଧବା ହେବେ। ଏଇଭଳି ସବୁ କୁସଂସ୍କାର ସେତେବେଳେ ପ୍ରଚଳିତ ଥିଲା। ସେଇଥିପାଇଁ ନାରୀକୁ ପାଠ ପଢ଼ିବାକୁ ଦିଆଯାଉନଥିଲା। ଆଉ ଏହାରି ମୂଳରେ ପ୍ରଚଣ୍ଡ କୁଠାରଘାତ କରିଛନ୍ତି ଆମର ଫକୀରମୋହନ ସେନାପତି। ତାକୁ ମୂଳୋତ୍ପାଟନ କରିବା ପାଇଁ ଲେଖି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଗଳ୍ପ, ଗୋଟିଏ ପରେ ଗୋଟିଏ ଉପନ୍ୟାସ, ଗୋଟିଏ ପରେ ଗୋଟିଏ ପ୍ରବନ୍ଧ। ଠିକ୍ ଅଛି। ତ ଏହାର ଚରିତ୍ର ଚିତ୍ରଣ କରିବାକୁ ଯାଇ କଥାକାର ଫକୀରମୋହନ ରେବତୀ ଗଳ୍ପରେ ଜେଜିମା ପୁରାତନପନ୍ଥୀ ଚରିତ୍ରର ଅବତାରଣା କରିଛନ୍ତି। ଯୁଗ ଯୁଗର ଅନ୍ଧବିଶ୍ୱାସ ପ୍ରସଙ୍ଗରେ କଥାକାର ଜେଜିମା ମୁଖରେ ପ୍ରକାଶ କରିଛନ୍ତି, ପାଠ କ'ଣ ଲୋ ମାଇକିନିଆ ଝିଅଟା, ପାଠ କ'ଣ? ରନ୍ଧାବଢ଼ା ଶିଖ, ପିଠାପଣା କରି ଶିଖ, ଝୋଟି ଦିଆ ଶିଖ, ଦହି ମୁହାଁ ଶିଖ, ପାଠ କ'ଣ? ଏସବୁ ରେବତୀ ଗଳ୍ପରେ ଲେଖାଯାଇଛି। ଯେ ଯିଏ ରେବତୀ ଗଳ୍ପ ପଢ଼ିନାହାନ୍ତି, ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ସର୍ଟରେ ମୁଁ ତାକୁ କରିଛି, ତାକୁ ଯାଇକି ପୁଣି ଦେଖିନେବେ। ଗଳ୍ପରେ ରେବତୀ ପାଠ ପଢ଼ିବାରୁ ପରିବାରରେ ବିପର୍ଯ୍ୟୟ ସୃଷ୍ଟି ହେଇଛି। ଏକଥା କିଏ କହିଲେ? ତାଙ୍କ ଜେଜେମା। ତାର ପିତାମାତା ସମେତ ବାସୁଦେବର ମୃତ୍ୟୁର କାରଣ ରେବତୀର ପାଠପଢ଼ା ବୋଲି ଜେଜିମା ଯୁକ୍ତି ବାଢ଼ିଛନ୍ତି। ତାଙ୍କର ପ୍ରାୟଶ୍ଚିତ ଉପନ୍ୟାସରେ ଇନ୍ଦୁମତୀ ପାଠ ପଢ଼ିଛି ଏବଂ କବିତା ଲେଖିଛି। ପରବର୍ତ୍ତୀ ପର୍ଯ୍ୟାୟରେ ତେଣୁ ତାର ମୃତ୍ୟୁ ହେଇଛି। ପ୍ରାୟଶ୍ଚିତ ଉପନ୍ୟାସରେ ଏଇସବୁ କଥା ଲେଖା ହେଇଛି। ପାଠୋଇ ବୋହୂ ସୁନା ବୋହୂ ଗଳ୍ପରେ ଅଶିକ୍ଷିତା ନାରୀ କୁସଂସ୍କାରର ଶରବ୍ୟ ହୋଇଛି। ମାମୁଁ ଉପନ୍ୟାସରେ ଚାନ୍ଦମଣିକୁ ଖ୍ରୀଷ୍ଟିଆନ ପାଠ ମା ପଢ଼ାଇଥିଲେ ମଧ୍ୟ ଏଥିପାଇଁ ଚାନ୍ଦମଣି ବିଧବା ହୋଇଛି ବୋଲି ମତ ପ୍ରକାଶ କରାଯାଇ ନାହିଁ। ଗାରୁଡ଼ି ମନ୍ତ୍ର ଗଳ୍ପରେ ମଦନମୋହନ ସମାଜର କୁସଂସ୍କାରକୁ ବିଲୋପ କରିବା ପାଇଁ ବଦ୍ଧପରିକର ହୋଇଛି। ଶିକ୍ଷାହୀନା ନାରୀ, କୁସଂସ୍କାରରେ ଆଚ୍ଛନ୍ନ ଓଡ଼ିଆ ନାରୀର ଦୁରାବସ୍ଥା ଚିତ୍ରଣ ମଦନ ମୁଖରେ କଥାକାର ପ୍ରକାଶ କରିଛନ୍ତି। କୁଜି ପରି ନଇଁ ନଇଁ ଗୋଡ଼ ଟିପି ଗମନା, ମୁଖ ଚନ୍ଦ୍ର ଆବୃତ ହାତେ ଲମ୍ବ ଓଢ଼ଣା, ଚୁ ଚୁ କଥା କହେ ହାଉଡ଼ି ସାମନା, ଘରକୋଣ ବାସିନୀ ବିରସ ବଦନା, ମାର୍ଜାର ଶିଶୁ ପରି ମୁଦ୍ରିତ ନେତ୍ରା, ତୈଳ ହରିଦ୍ରା ବିଲେପିତ ଗାତ୍ରା। ଶିକ୍ଷାହୀନା ନାରୀ କୁସଂସ୍କାରରେ ଆଚ୍ଛନ୍ନ, ଏଇ କଥା ମଦନ ମୁଖରେ ସେ ପ୍ରକାଶ କରିଛନ୍ତି ଯେ ଶିକ୍ଷା ଯିଏ କରିନାହାନ୍ତି, ଯେଉଁ ନାରୀ ଶିକ୍ଷା ଗ୍ରହଣ କରିନାହାନ୍ତି, ସେ କେଉଁଭଳି ଭାବରେ ଚାଲନ୍ତି। କୁଜି ପରି ନଇଁ ନଇଁ ଗୋଡ଼ ଟିପି ଗମନା, ସେ ବହୁତ ଧୀର ମନ୍ଥର ଗତିରେ ଚାଲନ୍ତି, ହାତେ ଲମ୍ବର ଓଢ଼ଣା ଚାଲିଥିବ, ଚୁ ଚୁ କଥା କହୁଥିବେ, କାନକୁ କାନ ଶୁଭୁନଥିବ, ଘର କୋଣରେ ରହୁଥିବେ ସବୁବେଳେ ମୁହଁକୁ ଶୁଖେଇକି। ମାର୍ଜାର ଶିଶୁ ପରି ମୁଦ୍ରିତ ନେତ୍ରା, ତୈଳ ହରିଦ୍ରା ବିଲେପିତ ଗାତ୍ରା। ଏଭଳି ଭାବରେ ଶିକ୍ଷାହୀନ ନାରୀର ବର୍ଣ୍ଣନା କରିଛନ୍ତି ମଦନ ମୁଖରେ କବି ଫକୀରମୋହନ ସେନାପତି। ତ ଏଥିରୁ ତୁମେ ଦେଖିପାରୁଥିବ, ତାଙ୍କର ପ୍ରତ୍ୟେକଟି ଉପନ୍ୟାସ, ପ୍ରତ୍ୟେକଟି ଗଳ୍ପ ଏଇ ସମାଜକୁ ସଂସ୍କାର କରିବା ନିମିତ୍ତ ସେ ରଚନା କରିଛନ୍ତି। ଆଉ ପ୍ରତ୍ୟେକଟି ଗଳ୍ପରେ ଗୋଟେ ଗୋଟେ ନାରୀ ଚରିତ୍ର ନିଶ୍ଚିତ ଭାବରେ ରହିଛି। ଆଉ ସେଥିରେ ନାରୀର ପାଠପଢ଼ା ପାଇଁ ଜିଦ୍ କରାଯାଇଛି ବା ନାରୀର ପାଠପଢ଼ା ହେଲେ ସେ ସମୟରେ କ'ଣ ଅସୁବିଧା ହେଉଥିଲା ବୋଲି ଲୋକମୁଖରେ ପ୍ରଚଳିତ ଥିଲା ବା କ'ଣ ତାଙ୍କର କୁସଂସ୍କାର ଭରି ରହିଥିଲା ମନ ମଧ୍ୟରେ, ଆଉ ତାହା କିଭଳି ଭାବରେ ହଟିବ, ସେସବୁ କଥା ସେଥିରେ ସେ ପ୍ରକାଶ କରିଛନ୍ତି। ତାପରେ ଦେଖ, କଲେଜରେ ଏଫ୍ ଶ୍ରେଣୀରେ ପାଠ ପଢ଼ୁଥିବା ମଦନ ଅଶିକ୍ଷିତା କନ୍ୟାକୁ ବିବାହ କରିଥିବାରୁ ତାର ଜୀବନ ଦୁଃଖମୟ ବୋଲି ପ୍ରକାଶ କରିଛି।
ଏଥିରେ ସେ ସମାଜ ସଂସ୍କାର କଲେ ନା ନାହିଁ? ମଦନ ଜଣେ ଅଶିକ୍ଷିତା କନ୍ୟାକୁ ବିବାହ କରିଛି ଆଉ ତା ଜୀବନ ସେଇଥିପାଇଁ ବୋଲି ଦୁଃଖମୟ ହୋଇଗଲା ବୋଲି ସେ ପ୍ରକାଶ କରିଛି। ନାରୀ ଶିକ୍ଷା ଆଉ ନାରୀ ସ୍ୱାଧୀନତାର ବାସ୍ତବ ଚିତ୍ର ସଭ୍ୟ ଜମିଦାର ଗଳ୍ପରେ ବର୍ଣ୍ଣନା କରିଛନ୍ତି। ଫକୀରମୋହନ ନାରୀ ଶିକ୍ଷାର ପକ୍ଷପାତୀ, କିନ୍ତୁ ଶିକ୍ଷା ନାମରେ ନାରୀର ପରମ୍ପରା ଓ ସଂସ୍କୃତି ପ୍ରତି ବିରୂପତାକୁ ସେ ସ୍ୱୀକାର କରିନାହାନ୍ତି। ଯେଉଁଠି ଶିକ୍ଷା ସ୍ୱେଚ୍ଛାଚାର ଓ ବ୍ୟଭିଚାରରେ ପରିଣତ ହୋଇଯାଇଛି, ନୀତି ନିୟମ ଆଦର୍ଶକୁ କୁଠାରଘାତ କରିଛି ଏବଂ ପାଶ୍ଚାତ୍ୟ ସଭ୍ୟତାର କେବଳ ବିଳାସବୋଧକୁ ଗ୍ରହଣ କରିନେଇଛି, ସେଠି ସେ ଆପଣାର ଶାଣିତ ଲେଖନୀକୁ ତାର ବିରୋଧରେ ଚଳାଇଛନ୍ତି। ସେ ନିଜେ ବ୍ୟକ୍ତିଗତ ଜୀବନରେ ପରମ୍ପରାବାଦୀ, ମନ ତାଙ୍କର ଅଭିଜାତ। ତେଣୁ ପାଶ୍ଚାତ୍ୟ ଶିକ୍ଷା ପ୍ରସୂତ ନୂତନ ଆଭିଜାତ୍ୟକୁ ସେ ବିଦ୍ରୂପ କରିଛନ୍ତି। ଶିକ୍ଷା ମଧ୍ୟରୁ ସେ ଚାହିଁଛନ୍ତି ମାନବିକତାର ଉତ୍ତରଣ। ପିଲାମାନେ, ଏଇ ଯେଉଁ ପ୍ୟାସେଜଟା ଆମେ ପଢ଼ିଲେ, ଏଥିରେ ଲେଖା ହେଇଛି ଏତିକି ଯେ ଫକୀରମୋହନ କେବେ ହେଲେ ନାରୀ ଶିକ୍ଷା କରିବାରେ ଯେଉଁ ସେତେବେଳେ କୁସଂସ୍କାର ଥିଲା, ନାରୀକୁ ଶିକ୍ଷା କରିବା ପାଇଁ ଦିଆଯାଉନଥିଲା, ତାର ବିରୋଧୀ ନଥିଲେ। କିନ୍ତୁ ପାଠ ପଢ଼ିଲେ ନାରୀ ଅକାଳରେ ବିଧବା ହେବ, ପାଠ ପଢ଼ିଲେ ନାରୀ ଗୁରୁଜନଙ୍କୁ ମାନିବନି, ଏଇସବୁ ଯେଉଁ କୁସଂସ୍କାର ପ୍ରଥା ନାରୀ ଉପରେ ଲଦି ଦିଆଯାଉଥିଲା, ପାଠ ପଢ଼ିଲେ ଯେମିତି ରେବତୀର ପାଠ ପଢ଼ିଲା ବୋଲି ସେ ତା ବାପା ମଲେ, ତା ମା ମଲେ, ଏଇସବୁ କଥା ଯେଉଁ ନାରୀ ଉପରେ ଲଦି ଦିଆଯାଉଥିଲା, ତାକୁ ରୋକିବା ପାଇଁ ଫକୀରମୋହନ ସେନାପତି ଏଇସବୁ ସଂସ୍କାରମୂଳକ ରଚନା ଆଣିଛନ୍ତି ସମାଜକୁ। ଠିକ୍ ଅଛି। ଏସବୁ ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିହାସରେ ବୈଷ୍ଣବ ଚରଣ ସାମଲଙ୍କର ଲେଖା। ଫକୀରମୋହନଙ୍କ କଥା ସାହିତ୍ୟର ଅନ୍ୟତମ ସାମାଜିକ ସଂସ୍କାରର ମନୋଜ୍ଞ ପରିପ୍ରକାଶ ହେଉଛି ସମାଜରେ ହେଉଥିବା ଧର୍ମ ନାମରେ ଶୋଷଣ। ପ୍ରଥମତଃ ଫକୀରମୋହନ ନାରୀ ଶିକ୍ଷା ବିପକ୍ଷରେ ଥିବା ଯେଉଁ କୁସଂସ୍କାର, ତା ମୂଳରେ ପ୍ରଚଣ୍ଡ କୁଠାରଘାତ କରିଛନ୍ତି ନିଜର ସଂସ୍କାରମୂଳକ ଲେଖନୀ ମାଧ୍ୟମରେ। ତାପରେ ତାଙ୍କର ଯେଉଁ ସମାଜକୁ ସଂସ୍କାର କରିବା ନିମିତ୍ତ ଦ୍ୱିତୀୟ ପ୍ରଚେଷ୍ଟା ଥିଲା, ସେଇଟା ହେଉଛି ଧର୍ମ ନାମରେ ଯେଉଁ ଶୋଷଣ ହେଉଥିଲା ତା ମୂଳରେ କୁଠାରଘାତ କରିବା। ଧର୍ମ ନାମରେ ହେଉଥିବା ପ୍ରତାରଣାକୁ କଥାକାର ବିଦ୍ରୂପ ତଥା ବ୍ୟଙ୍ଗୋକ୍ତି କରିଛନ୍ତି। ଧର୍ମ ନାମରେ ଭଣ୍ଡାମିକୁ କଥାକାର ପ୍ରଶ୍ରୟ ଦେବା ପାଇଁ ଚାହିଁନାହାନ୍ତି। ଧୂଳିଆ ବାବା ଗଳ୍ପରେ ଧର୍ମ ନାମରେ ଭଣ୍ଡାମି ଆଉ ପ୍ରତାରଣାର ଏକ ମାର୍ମିକ ଚିତ୍ର କଥାକାର ପ୍ରଦର୍ଶନ କରିଛନ୍ତି। ମଉନା ମଉନି ଗଳ୍ପରେ ଠକ ଓ ପ୍ରତାରକର ଆଖିରୁ ଅନ୍ଧପୁଟୁଳି ଖୋଲି ଦେଇଛନ୍ତି। 6 ମାଣ 8 ଗୁଣ୍ଠ ଉପନ୍ୟାସରେ ରାମଚନ୍ଦ୍ର ମଙ୍ଗରାଜ ଏକାଦଶୀ ପାଳନ ପ୍ରତାରଣାପୂର୍ଣ୍ଣ ଏବଂ ବାବାଜୀ ଲଳିତା ଦାସ ଧର୍ମ ନାମରେ କିପରି ସମାଜକୁ ପ୍ରତାରିତ କରିଛି ତାହା ବର୍ଣ୍ଣନା କରିଛନ୍ତି। ଉପନ୍ୟାସରେ କଥାକାର ଧର୍ମକୁ ଶୋଷଣର ମୂଳମନ୍ତ୍ର ଭାବରେ ଗ୍ରହଣ କରି ବର୍ଣ୍ଣନା କରିଛନ୍ତି। ଉପନ୍ୟାସରେ ବୁଢ଼ୀ ମଙ୍ଗଳା ଦେବୀଙ୍କ ଅଲୌକିକ ମହିମା, ଲୋକବିଶ୍ୱାସ ଜନିତ ଭାବନାକୁ ବ୍ୟଙ୍ଗ କରି କଥାକାର ଲେଖିଛନ୍ତି, ଯା ଦେବୀ ବୃକ୍ଷ ମୂଳେଷୁ ଶିଳା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୂର୍ତ୍ତିକାସ୍ୱ ଗଜାରୂଢ଼ା ବନ୍ଧ୍ୟାୟା ପୁତ୍ରଦାୟିନୀ, ବାଡ଼ି ସଂହାରିଣୀ ଦେବୀ ନାରାୟଣୀ ନମସ୍ତୁତେ। ଏସବୁ ସେ ବ୍ୟଙ୍ଗୋକ୍ତି କରିଛନ୍ତି ଔପନ୍ୟାସିକ ଫକୀରମୋହନ ସେନାପତି। ତ ଦ୍ୱିତୀୟରେ ତାଙ୍କର ପ୍ରଚେଷ୍ଟା ଥିଲା ଧର୍ମ ନାମରେ ଯେଉଁ ଭଣ୍ଡାମି ଚାଲୁଥିଲା, ବିଭିନ୍ନ ବାବା ଆସି ବିଭିନ୍ନ ପ୍ରକାର ଧର୍ମ ନାମରେ ସବୁ ଲୋକଙ୍କୁ ଠକି ଖାଇଯାଉଥିଲେ, ବିଭିନ୍ନ କୁସଂସ୍କାର ପ୍ରଚଳିତ ଥିଲା ସମାଜରେ। ସେତେବେଳେ ପିଲାମାନେ ବହୁତ ଗାଢ଼ ଥିଲା ଏଇ କୁସଂସ୍କାର। ତ ତାକୁ କେମିତି ହଟେଇବେ, ସେଇଥିପାଇଁ ସେ ଧୂଳିଆ ବାବା ଲେଖିଛନ୍ତି, ମଉନା ମଉନି ଲେଖିଛନ୍ତି, ଆଉ ସଭ୍ୟ ଜମିଦାର ଉପନ୍ୟାସରେ ସେସବୁ ଚରିତ୍ରକୁ ଉପସ୍ଥାପନ କରିଛନ୍ତି। ଠିକ୍ ଅଛି। ଗୋଟିଏ ପଟରେ ଧର୍ମ ନାମରେ ଶଠତା, ପ୍ରବଞ୍ଚନା ତଥା ଶୋଷଣକୁ କଥାକାର କଟାକ୍ଷ କରିଥିବା ବେଳେ ଈଶ୍ୱର ବିଶ୍ୱାସୀ ଚରିତ୍ରମାନଙ୍କ ପ୍ରତି ଗଭୀର ଶ୍ରଦ୍ଧା ପ୍ରଦର୍ଶନ କରିଛନ୍ତି। ତାଙ୍କର ମୁଖ୍ୟ ବିଷୟବସ୍ତୁ ଥିଲା ସେ ଯେଉଁ ଧର୍ମ ନାମରେ ଠକା ଯାଉଛି ତାକୁ ରୋକିବା। ତା ଅର୍ଥ ନୁହେଁ ଯେ ସେ ଭଗବାନଙ୍କୁ ମାନୁନଥିଲେ, ଭଗବାନଙ୍କ ପ୍ରତି ତାଙ୍କର ଅପୂର୍ବ ଶ୍ରଦ୍ଧା ଥିଲା। 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଓ ପ୍ରାୟଶ୍ଚିତ ଉପନ୍ୟାସରେ ଗଭୀର ଈଶ୍ୱର ବିଶ୍ୱାସର ଦ୍ୟୋତନା ପାଠକ ପ୍ରାଣରେ ଅପୂର୍ବ ଶାନ୍ତି ଆନୟନ କରେ। ସାଆନ୍ତାଣୀ, ଧାଇମା, ଇନ୍ଦୁମତୀଙ୍କ ଜୀବନରୁ ନିଧନର ଶଙ୍ଖାଳି, ଦୁଃଖୀର ଗଣ୍ଠିଧନ ସେ ଈଶ୍ୱର ବିଶ୍ୱାସ ଟିକକ କାଢ଼ିନିଅ, ଦେଖିବ ସେମାନେ ଜୀବନ୍ତ ମାନବ ନୁହନ୍ତି, ମାନବର କଙ୍କାଳ, ଛାୟା, ପ୍ରେତପିଣ୍ଡ। ଫକୀରମୋହନ ତାଙ୍କର ଉପନ୍ୟାସ ସମୂହରେ ଅନ୍ୟୁନ 10ରୁ 12 ଗୋଟି ଧାର୍ମିକ ଈଶ୍ୱରନିଷ୍ଠ ନରନାରୀର ଚିତ୍ର ଆଙ୍କିଛନ୍ତି। ତାଙ୍କର ଉପନ୍ୟାସ ଗୁଡ଼ାରେ କ'ଣ କରିଛନ୍ତି, 10ରୁ 12 ସେଥିରେ ଧାର୍ମିକ ଈଶ୍ୱରନିଷ୍ଠ ନାରୀ ଚରିତ୍ର ସେ ଆଙ୍କିଛନ୍ତି।
ଠିକ୍ ଅଛି, ଏଇଠି ଗୋଟିଏ କଥା ଲକ୍ଷ୍ୟ କରିବାର ଅଛି। ଫକୀରମୋହନ ଯେଉଁଠି ଧର୍ମ ନାମରେ ଧର୍ମାନ୍ଧତା, ଶଠତା, ନୀଚତା, ଭକ୍ତି ନାମରେ ଭଣ୍ଡତା ଏବଂ ନୀତି ନାମରେ ନୀତିହୀନତା ସନ୍ଦର୍ଶନ କରିଛନ୍ତି, ସେଠି ଅତି ନିଷ୍ଠୁର ନିର୍ମମ ଭାବରେ ସେମାନଙ୍କ ଉପରକୁ ହାସ୍ୟ ବିଦ୍ରୂପ ରସାୟନିତ ବାଣ ଛାଡ଼ିଛନ୍ତି। କିନ୍ତୁ ଭଗବାନଙ୍କ ଉପରେ ତାଙ୍କର ଭକ୍ତି ରହିଛି। ଯେଉଁଠି ଏସବୁ ମିଛ ପ୍ରବଞ୍ଚନା, ଯେଉଁଠି ସବୁ ମିଥ୍ୟା ଭଣ୍ଡାମି ଚାଲିଥିଲା, ତାଙ୍କ ଉପରେ ପ୍ରଚଣ୍ଡ ହାସ୍ୟ କରିଛନ୍ତି। ରାମଚନ୍ଦ୍ର ମଙ୍ଗରାଜ, ନାଜର ନଟବର ଦାସ, ଲଳିତା ଦାସ, ଲଳିତା ଦାସ ବାବାଜୀ, ଧୂଳିଆ ବାବା କେହି ଛାଡ଼ ପାଇନାହାନ୍ତି ତାଙ୍କ ଲେଖନୀରୁ। କିନ୍ତୁ ପ୍ରକୃତ ପୁଣ୍ୟାତ୍ମାମାନଙ୍କର ଚରିତ୍ର ଚିତ୍ରଣ ବେଳକୁ ସତେ ଯେପରି ଫକୀରମୋହନଙ୍କ ଶ୍ରଦ୍ଧା ଓ ଭକ୍ତିପୂତ ଅନ୍ତରର ହୃଦୟ ମଧୁ ସହସ୍ର ଧାରାରେ କ୍ଷରିତ ହୋଇଛି, ସେହି ଚରିତ୍ର ଗୁଡ଼ିକୁ ଏକ ଅମୀୟ ଶୁଚିତା ଏବଂ କମନୀୟତାରେ ଅଭିଷେଚିତ କରିଅଛି। ଫକୀରମୋହନ କନ୍ୟାସୁନା ପ୍ରଥା ଓ ବୃଦ୍ଧ ବିବାହକୁ ତାଙ୍କ କଥା ସାହିତ୍ୟରେ ଗଭୀର ଭାବରେ ନିନ୍ଦା କରିଛନ୍ତି। ବୃଦ୍ଧ ବିବାହ ସେତେବେଳେ ସବୁ ଚାଲିଥିଲା, ଆଉ କନ୍ୟାସୁନା ପ୍ରଥା, ଏଇଗୁଡ଼ାକୁ ସେ ନିନ୍ଦା କରିଛନ୍ତି। କନ୍ୟାସୁନା ପ୍ରଥା ତତ୍କାଳରେ ସମାଜର ଏକ କଳଙ୍କିତ ପ୍ରଥା। କଥାକାର ଶ୍ରୀଯୁକ୍ତ ସେନାପତି ବୀରେଇ ବିଶ୍ୱାଳ ଓ ମାଧବ ମହାନ୍ତିଙ୍କ କନ୍ୟାସୁନା ଗଳ୍ପରେ ଏହାର ଚିତ୍ରଣ କରିଛନ୍ତି। ମାଧବ ମହାନ୍ତିଙ୍କ କନ୍ୟାସୁନା ଗଳ୍ପରେ କନ୍ୟାସୁନା ପ୍ରଥାର ବିଭତ୍ସତାକୁ ବିଦ୍ରୂପ କରିଛନ୍ତି। ବୀରେଇ ବିଶ୍ୱାଳ ଗଳ୍ପରେ କନ୍ୟାକୁ ବିକ୍ରୟ କରିଥିବା ରାଘବ ପାତ୍ରଙ୍କୁ ଲେଖକ ଚରମ ଶାସ୍ତି ପ୍ରଦାନ କରିଛନ୍ତି। ଏଇଭଳି ଭାବରେ ସେ ସମାଜ ସଂସ୍କାର କଲେ। ପ୍ରଥମେ କ'ଣ କଲେ? ନାରୀ ଶିକ୍ଷା ଉପରେ ଦେଖିଲେ ବା ନାରୀ ଶିକ୍ଷା ଉପରେ ସମାଜ ସଂସ୍କାରକ ଗଳ୍ପ ଉପନ୍ୟାସ ରଚନା କଲେ। ଦ୍ୱିତୀୟରେ କ'ଣ କଲେ? ଦ୍ୱିତୀୟରେ ଧର୍ମ ନାମରେ ଠକାମି ଯେଉଁ ଚାଲିଥିଲା ତାକୁ ରୋକିଲେ ବା ରୋକିବାକୁ ଚେଷ୍ଟା କଲେ। ତୃତୀୟରେ କ'ଣ ହେଲା? ଯେଉଁ ସେ ସମୟରେ ସମାଜରେ ପ୍ରଚଳିତ ଥିଲା କନ୍ୟାସୁନା ପ୍ରଥା ଆଉ ବୃଦ୍ଧ ବିବାହ, ତାକୁ ରୋକିବାକୁ ଚେଷ୍ଟା କଲେ। ମନେ ରଖୁଥିବ ଏଗୁଡ଼ା ପଏଣ୍ଟ, ଏଗୁଡ଼ାକୁ ପଏଣ୍ଟ ଗୁଡ଼ାକୁ ଯଦି ତୁମେ ମନେ ରଖିଦେଲ, ତାହେଲେ ଆର ଗୁଡ଼ାକୁ ବାଗେଇଦେବ। ତୁମେ ତ ଉପନ୍ୟାସ ଗଳ୍ପ ସବୁ ପଢ଼ିବ, କାରଣ ଓଡ଼ିଆ ଅନର୍ସ ପିଲା ଯେହେତୁ ସବୁ ଉପନ୍ୟାସ ସବୁ ଗଳ୍ପ ପଢ଼ିବାକୁ ଚେଷ୍ଟା କର। ତାର ବିଷୟବସ୍ତୁ କ'ଣ ରହିଛି ତାକୁ ସଂକ୍ଷିପ୍ତରେ ଯଦି କେଉଁଠି ମିଳୁଛି ତାକୁ ପଢ଼। ଆଉ ଯଦି ପ୍ରଫେସର ମାନେ ଅଛନ୍ତି ତୁମ ପାଖରେ, ତ ତାଙ୍କୁ ପଚାରି ବୁଝ ଯେ ତାର ସର୍ଟ ଷ୍ଟୋରିଟା ସାର୍ ଆମକୁ କୁହନ୍ତୁ ଟିକେ, ଆମେ ଯେମିତି ମନେ ରଖିପାରିବୁ। ଠିକ୍ ଅଛି, ଏଇଭଳି ଭାବରେ ତୁମେ ତାଙ୍କର ଷ୍ଟୋରି ସବୁ ମନେ ରଖିବ। ଆଉ ଏଇ ଯେଉଁ ପଏଣ୍ଟ ତାଙ୍କର ସମାଜ ସଂସ୍କାରମୂଳକ ପଏଣ୍ଟ ସବୁ ତିନି ଚାରିଟା ମୁଁ କହୁଛି, ଏଗୁଡ଼ାକୁ ନୋଟ୍ କରିଥାଅ। ତାପରେ ତୁମେ ତାକୁ ବିଶ୍ଳେଷଣ କରିଦେବ। ବାସ୍, 15 ମାର୍କିଆ କ୍ୱେଶ୍ଚନ୍ 3-4 ପେଜ୍ ନିଶ୍ଚିତ ଭାବରେ ହେଇଯିବ, 5 ପେଜ୍ 6 ପେଜ୍ ହେଇଯିବ ନିହାତି, ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ବୀରେଇ ବିଶ୍ୱାଳ ଗଳ୍ପରେ କନ୍ୟାକୁ ବିକ୍ରୟ କରିଥିବା ରାଘବ ପାତ୍ରଙ୍କୁ ଲେଖକ ଚରମ ଶାସ୍ତି ପ୍ରଦାନ କରିଛନ୍ତି। ମାଧବ ମହାନ୍ତି କନ୍ୟା ବିକ୍ରୟ ଜନିତ ମହାପାତକ କାର୍ଯ୍ୟକୁ ସୂଚାଇ ଦେବାକୁ ଜନସାଧାରଣଙ୍କୁ କହିଛନ୍ତି, ବୁଢ଼ା ବରେ ଝିଅ ବିକେ ଯେ ଲୋକ, ସେ ଲୋକ ମୁଣ୍ଡରେ ପଡ଼ଇ ପୋକ। ଏଭଳି ଭାବରେ ସମାଜ ସଂସ୍କାର ସେ କରିଛନ୍ତି। ନିଶା ନିବାରଣ ପ୍ରସଙ୍ଗ ଉପସ୍ଥାପନ କରି ପେଟେଣ୍ଟ ମେଡ଼ିସିନ ଚତୁର୍ଥ ପଏଣ୍ଟ, ନିଶା ନିବାରଣ ଉପରେ ସେ ସମାଜ ସଂସ୍କାରମୂଳକ ଗଳ୍ପ ଉପନ୍ୟାସ ରଚନା କରିଛନ୍ତି। ପେଟେଣ୍ଟ ମେଡ଼ିସିନ ସେଇ ନିଶା ନିବାରଣକୁ ନେଇକି ରଚନା କରାଯାଇଛି। ସେଥିରେ ନାୟକ ମଦ ଖାଇ ଚାକିରି ହରାଇ ଶେଷରେ ଛାଞ୍ଚୁଣି ମାଡ଼ରେ ସାବାଡ଼ ହୋଇଥିବା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ସେଇ ଛାଞ୍ଚୁଣି ମାଡ଼ଟା ହିଁ ମେଡ଼ିସିନ, ସେଇ ପେଟେଣ୍ଟ ମେଡ଼ିସିନ କଥା ଏଇ ଗଳ୍ପରେ ବର୍ଣ୍ଣନା କରାଯାଇଛି। ଇଂରାଜୀ ଔପନ୍ୟାସିକ ଚାର୍ଲସ ଡିକେନ୍ସ ଯେପରି ଡେଭିଡ୍ କପରଫିଲ୍ଡ, ଅଲିଭର ଟ୍ୱିଡ୍ ପ୍ରଭୃତି ଉପନ୍ୟାସ ତତ୍କାଳୀନ ସମାଜ ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି, ରାଣ୍ଡି ପୁଅ ଅନନ୍ତା ଗଳ୍ପରେ ଫକୀରମୋହନ ମଧ୍ୟ ବେତ ସର୍ବସ୍ୱ ଅବଧାନଙ୍କର ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ମୁକ୍ତ କଣ୍ଠରେ ସମାଲୋଚନା କରିଛନ୍ତି। ଠିକ୍ ଅଛି, ଏଥିରେ ରହିଲା ଅବଧାନଙ୍କର ଶିକ୍ଷା ବ୍ୟବସ୍ଥାକୁ ବି ସେ ସମାଲୋଚନା କଲେ। ଫକୀରମୋହନ ସାହିତ୍ୟର ପ୍ରତି କ୍ଷେତ୍ରରେ ସମାଜ ସଚେତନତାର ସ୍ୱର ସ୍ପଷ୍ଟ ଶୁଣାଯାଏ। ସମାଜ ସାହିତ୍ୟରେ ପରସ୍ପର ସମ୍ପୃକ୍ତି ସୃଷ୍ଟିର ପ୍ରାରମ୍ଭ କାଳରୁ ବିଦ୍ୟମାନ। ଏ ଦୁଇଟି ତତ୍ତ୍ୱର ଉତ୍ସରେ ଯଦିଓ ଦୁଇ ଭିନ୍ନାମୁଖୀ ଚେତନା ଯଥା ସମାଜ ଦୃଷ୍ଟିରେ ଗୋଷ୍ଠୀ ଚେତନା ଓ ସାହିତ୍ୟ ଦୃଷ୍ଟିରେ ବ୍ୟକ୍ତି ଚେତନାକୁ ଆମେ ଲକ୍ଷ୍ୟ କରୁ, ତଥାପି ଏ ଦୁଇଟିର ମଧୁର ସମ୍ମେଳନ ହିଁ ଉଭୟ ସାହିତ୍ୟ ଓ ସମାଜ ପାଇଁ ମଙ୍ଗଳମୟ ହୋଇଥାଏ। ବାସ୍ତବରେ କହିବାକୁ ଗଲେ କଥାକାର ଫକୀରମୋହନଙ୍କ କଥା ସାହିତ୍ୟ ସମାଜ ସଂସ୍କାର କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ମୁଁ ଯେଉଁ କହୁଥିଲି ପୂର୍ବରୁ ଶେଷୋକ୍ତି କଥା, ଶେଷୋକ୍ତି ଏଥିରେ ଗୋଟିଏ ଲାଇନରେ ଲେଖି ଦିଆହେଇଛି। କ'ଣ ଲେଖା ହେଇଛି ଶେଷୋକ୍ତି? ଦେଖିଲ, ତୁମେ ପ୍ୟାସେଜରୁ ଶେଷୋକ୍ତି ବାଛିବାଟା ବଡ଼ କଷ୍ଟ। ତ ଶେଷୋକ୍ତିକୁ ତୁମେ ସଦାବେଳେ ଶେଷରେ ଆଉ ଗୋଟେ ପ୍ୟାସେଜ କରିକି ଲେଖିବ। ଏଥିରେ ଶେଷୋକ୍ତି ଦେଖ, ବାସ୍ତବରେ କହିବାକୁ ଗଲେ କଥାକାର ଫକୀରମୋହନଙ୍କ କଥା ସାହିତ୍ୟ ସମାଜ ସଂସ୍କାର କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ଏତିକି ଲେଖା ହେଇଛି। ତୁମେ ଆଉ ଟିକେ କିଛି ବାଗେଇକି ସବୁଗୁଡ଼ାକୁ ମିଶେଇକି ଲେଖିଦେବ, ହେଇଗଲା ଶେଷୋକ୍ତି। ଶେଷୋକ୍ତି ପାଇଁ ବି ତୁମକୁ ନମ୍ବର ମିଳିବ। ଆଉ ତୁମକୁ ଉପକ୍ରମଣିକା ପାଇଁ ନମ୍ବର ମିଳିବ, ବିଷୟ ବିଶ୍ଳେଷଣ ପାଇଁ ନମ୍ବର ମିଳିବ। ଏଇସବୁ କଥାକୁ ତେଣୁ ଦୃଷ୍ଟି ଦେବ। ଆଉ ଯିଏ ଦେଖିନାହଁ ଭିଡ଼ିଓ, ସେ ଯାଇକି ଦେଖିନେବ। ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବ, ମୋର ଭିଡ଼ିଓ ଅଛି, ତାକୁ ଦେଖିନେବ। ଠିକ୍ ଅଛି ପିଲାମାନେ, ତ ଏଇ ଥିଲା ତୁମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଫକୀରମୋହନ ସେନାପତିଙ୍କ ସାହିତ୍ୟରେ ସମାଜ ସଂସ୍କାର। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଯୋଗୀ ଭିଡ଼ିଓଟି ହେବ ଆଉ ସମସ୍ତେ ଲେଖିପାରିବେ ଏଇଭଳି ସର୍ଟ କ୍ୱେଶ୍ଚନ୍ ଭଲ ଭାବରେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ନୂଆ ଆସିছে ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।